ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଏକ ସୁନ୍ଦର କାର୍ଯ୍ୟକ୍ରମ, ଏକ ନିଆରା କାର୍ଯ୍ୟକ୍ରମ, ଏକ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ମହାରାଜାଙ୍କର ଅହମ୍ଭାବକୁ ଶୁଣିଥିଲେ। ଭଗବାନ ତାଙ୍କର ଗର୍ବ ଗଞ୍ଜନ କଲେ କି ନାହିଁ, ଆମେ ପରବର୍ତ୍ତୀ ପ୍ରସଙ୍ଗ, ଆଜିର ପ୍ରସଙ୍ଗରେ ତାହା ଶ୍ରବଣ କରିବା। ମନରେ ସେ ଗର୍ବ ଜାଣି ଅନ୍ତର୍ଧ୍ୟାନ କଲେ, ଜଗନ୍ନାଥ ରୂପ ଗୋଟି ଦେଖିଛି ମୁଁ ଭଲେ। ରାଜା ବୋଇଲେ କ ବଡ଼ ଅଭାଗା ଯେ ମୁହିଁ, ମୋତେ ଦେଖି ପଳାଇଲେ ତ୍ରୈଲୋକ ଗୋସାଇଁ। ଇନ୍ଦ୍ରଦ୍ୟୁମ୍ନ ପୁଛା କରିଛନ୍ତି, ବିଦ୍ୟାପତି ତୁମେ ଭଗବାନଙ୍କୁ ଦେଖିଛ ନା ନାହିଁ? ନା, ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିଛି। ଏଇ ବୃକ୍ଷ ମୂଳେ, ଏଇ ବଟ ମୂଳେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଇନ୍ଦ୍ର ନୀଳମଣି ବିଗ୍ରହ ନୀଳକାନ୍ତି ନିନ୍ଦିତ କୋଟି କାମ ଜିଣି ଶ୍ରୀଅଙ୍ଗ ମୁଁ ଦର୍ଶନ କରିଛି ମହାରାଜ। କିନ୍ତୁ ଆପଣମାନଙ୍କର ଏଇ ଯେଉଁ 13 ଲକ୍ଷ ସୈନ୍ୟଙ୍କର ପ୍ରବେଶ ଭିତରେ କ୍ଷତ୍ରିୟ ପରମ୍ପରାରେ ଆପଣ ଯେଉଁ ଥାଟପାଟ ଧରିକି ଆସିଲେ ଏବଂ ଗର୍ବ ମନରେ କ'ଣ ଆପଣ ଆଣିଛନ୍ତି, ସେଇଥିପାଇଁ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। କିନ୍ତୁ ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି ମହାରାଜ, ମୁଁ ମିଛ କହୁନାହିଁ। ନିଜକୁ ଧିକାର କରୁଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେ ପ୍ରକୃତରେ ମୋର କିଛି ତ୍ରୁଟି ରହିଲା, ମୋ ମନର ଅହମ୍ଭାବକୁ, ମୋ ମନର ଗର୍ବକୁ, ମୋ ଅହଙ୍କାରକୁ ଅନ୍ତର୍ଯାମୀ ଜାଣି ନେଇଛନ୍ତି। ସେଥିନେଇ ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ଉଭାନ ହେଇଗଲେ। ମୁଁ ଏଡ଼ିକି ହତଭାଗ୍ୟ, ମୋ ଭାଗ୍ୟରେ ଭଗବାନଙ୍କର ଦର୍ଶନ ନାହିଁ, ଦର୍ଶନ ନାହିଁ ବୋଲି ନିଜକୁ ଧିକାର କରୁଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ। କହିଲେ ତ୍ରୈଲୋକ ଗୋସାଇଁ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ବ୍ରାହ୍ମଣ ବୋଇଲେ ଦିଅ ଶବର ପୂଜିଲା, ରାଣୀ ବୋଇଲେ କ ସେହି ଚୋରାଇଣ ନେଲା। ଦେଖନ୍ତୁ, ଭଗବାନଙ୍କ ପାଖରେ ଭାଗବତ କହିଲେ, ଯେହୁ କରଇ ମୋତେ ଆସ, ମୁଙ୍କରେ ତାର ସର୍ବନାଶ। ଯିଏ ସାରା ଜୀବନ ଭଗବାନଙ୍କ ପାଇଁ ସମର୍ପିତ ହେଇଗଲେ, ଯିଏ ସାରା ଜୀବନ ଭଗବାନଙ୍କ ସେବା କଲେ, କିନ୍ତୁ ସେଇ ଭଗବାନଙ୍କର ସେବା ପାଇଁ ପୁନର୍ବାର ତାଙ୍କ ପାଇଁ କେମିତି ଶାସ୍ତି ଆସୁଛି। ତେଣୁ ମହାରାଜା ଦୁଃଖ କରୁଛନ୍ତି ଯେ ମୋର କିଛି ଭକ୍ତିର ଅଭାବ ରହିଲା କି ମୋର ଅହମ୍ଭାବ ରହିଲା, ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। କିନ୍ତୁ ମହାରାଣୀ ସେ କଥାକୁ ନ ନେଇ କହିଲେ ନାହିଁ, ଯେଉଁ ଶବର ପୂଜା କରୁଥିଲେ ଆମେ ଆସିବା କଥା ସେ ଜାଣି ଭଗବାନଙ୍କୁ ସେ ହିଁ କୁଆଡ଼େ ଚୋରେଇ ନେଇଛନ୍ତି, ଲୁଚେଇକି ରଖିଛନ୍ତି। ମହାରାଣୀଙ୍କର ଏ କଥାକୁ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶୁଣିଛନ୍ତି, ସେ ବି ଟିକେ ଚିନ୍ତା କଲେ। ବାସ୍ତବିକ ରାଣୀ ଯେଉଁ କଥା କହୁଛନ୍ତି, ମହାରାଣୀ ଗୁଣ୍ଡିଚା ସାଙ୍ଗରେ ମଧ୍ୟ ଆସିଛନ୍ତି। ମୁଁ କହିଥିଲି ନା ଆଗରୁ କିଛି ଗବେଷକ କହୁଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ ପୁଷ୍ପକ ବିମାନ ଆସିଥିଲେ। ତେଣୁ ବଡ଼ ପ୍ରଶସ୍ତ ସେତେବେଳେ ସେ ଯାନଟି ଥିଲା ଏବଂ ବହୁ ସୈନ୍ୟ ସାମନ୍ତ ସେଥିରେ ଆସିଥିଲେ। ତେଣୁ ମହାରାଣୀ ଗୁଣ୍ଡିଚା କହିଲେ, ମହାରାଜ ଆପଣ ଅନ୍ୟ କିଛି ନ ଭାବି ଭଗବାନ କାହିଁକି ଅନ୍ତର୍ଧ୍ୟାନ ହେବେ? ସିଏ ତ ଭକ୍ତ ବତ୍ସଳ, ଆମେ ତ ତାଙ୍କର ଦର୍ଶନ ପାଇଁ ଆସିଛେ ଏତେ ବାଟ କଷ୍ଟ ସ୍ୱୀକାର କରି। ତେଣୁ ଆମ ଆସିବାର ଖବର ପାଇ ଶବରରାଜ ବିଶ୍ୱାବସୁ କେଉଁଠାରେ ଲୁଚାଇ ରଖିଛନ୍ତି, ଆପଣ ତାହାର ସନ୍ଧାନ କରନ୍ତୁ। କଢ଼ାଅ କଢ଼ାଅ ବାଟ ଆହେ ଦ୍ୱିଜବର, କେଉଁଠାରେ ବାସ କରି ଅଛି ସେ ଶବର। କଢ଼ାଅ କଢ଼ାଅ ବାଟ କହିଦିଅ, କଢ଼ାଅ ଗୋଟେ ପ୍ରାଚୀନ ଶବ୍ଦ, ବାଟ ଦେଖାଅ, ଆମକୁ ବାଟ ଦେଖାଅ, ଆମକୁ ନେଇ ଚାଲ। କେଉଁଠି ସେ ଶବର ବାସ କରୁଛି, ଶବର ପଲ୍ଲୀଟା କେଉଁଠି, ଏବଂ ସେ ଶବରକୁ ଆମେ ଯେତେବେଳେ ଦେଖିବା ବା ପ୍ରତ୍ୟକ୍ଷ ହେବା ବା ଶବରକୁ ଯେତେବେଳେ ଆମେ ଆମ ଅକ୍ତିଆରକୁ ଆଣିବା, ଆମେ ସବୁ ଘଟଣା, ସବୁ ହଇକତ, ସବୁ ବୃତ୍ତାନ୍ତ ଜାଣିପାରିବା। ତେଣୁ ମହାରାଣୀଙ୍କର ଏ କଥାକୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱୀକାର କରିଛନ୍ତି ଏବଂ ସମସ୍ତେ ଶବରଙ୍କ ଅନ୍ୱେଷଣରେ ଯାଉଛନ୍ତି। ବିଦ୍ୟାପତି ଶବର ପଲ୍ଲୀକୁ ବାଟ ଦେଖାଉଛନ୍ତି। ବିଦ୍ୟାପତି ବ୍ରାହ୍ମଣ ଯେ କଢ଼ାଇଣ ନେଲା, ନୀଳକନ୍ଦରକୁ ଚାରି କୋଷ ଘେନି ଗଲା। ନୀଳକନ୍ଦର ଠାରୁ ନୀଳ ସୁନ୍ଦରରେ, ନୀଳକନ୍ଦରରେ, ନୀଳ ପାହାଡ଼ରେ ଭଗବାନ ଯେଉଁ ଅବସ୍ଥାନ କରୁଥିଲେ, ନୀଳକନ୍ଦର ଠାରୁ ଶବରପଲ୍ଲୀ ଶବରାଜା ବିଶ୍ୱାବସୁଙ୍କ ସ୍ଥାନ ଚାରି କୋଷ ବାଟ। ତେଣୁ ଚାରି କୋଷ ବାଟ ମହାରାଜା, ମହାରାଣୀ ଏବଂ ସୈନ୍ୟ ସାମନ୍ତଙ୍କୁ ନେଇ ବିଦ୍ୟାପତି ଆଗରେ ଆଗରେ ରାସ୍ତା କଢ଼େଇ ଯାଉଛନ୍ତି। ଏହିଟି ଶବର ପଲ୍ଲୀ ରାଜାଙ୍କୁ କହିଲା, ଶବର ଗୋଟିକ ରାଜା ନୟନେ ଦେଖିଲା। ଦେଖୁଛନ୍ତି, ଗଳାରେ କାଇଁଚ ମାଳ ପଡ଼ିଛି, ବପୁଷ୍ମାନ ପୁରୁଷ, ଢାମଣା କାଠର ଧନୁ, ପିଠିରେ ତୃଣୀର, ଅଣ୍ଟାରେ ମେଖଳା, ଏମିତି ବିଭିନ୍ନ ସେ ଯେଉଁ ଶବରଙ୍କର ବେଶ, ବିଶ୍ୱାବସୁଙ୍କର ରାଜାଙ୍କର ବେଶ ଦର୍ଶନ କରିଛନ୍ତି, ଅପେକ୍ଷା କରିଛନ୍ତି ଯେ କିଛି ସନ୍ଦେଶ ପ୍ରାପ୍ତି ହେବା ପାଇଁ। ତେଣୁ ମହାରାଜା ପହଞ୍ଚି ଯାଇଛନ୍ତି। ମହାରାଜା ଯାଇକି ଶବର ଗୋଟିକ ରାଜା ନୟନେ ଦେଖିଲା, ଶବର ପଲ୍ଲୀକୁ ରାଜା ସୈନି ପଶିଲା। ତେଣୁ ସୈନ୍ୟମାନଙ୍କୁ କହିଲେ, ତୁମେ ଚାରିପଟ ଆଗେ ଘେରି ଯାଅ, ବିଶ୍ୱାବସୁଙ୍କୁ ତୁମେ ବନ୍ଦୀ କର, ବିଶ୍ୱାବସୁଙ୍କୁ ତୁମେ ଆକଟ କର। ବିଶ୍ୱାବସୁଙ୍କୁ ଯଦି ଆମେ ନ ପାଇବା, ତାହେଲେ ଭଗବାନଙ୍କ ସନ୍ଦେଶ ପାଇବା ନାହିଁ। ଶବର ପଲ୍ଲୀକୁ ରାଜା ସୈନି ବେଢ଼ିଲେ, ଆମ୍ବ ଦିଅଁ ଚୋରାଇ ତୁ ଆଣିଲୁ ବୋଇଲେ। ବିଶ୍ୱାବସୁ ଶବରଙ୍କୁ ଯେତେବେଳେ ସୈନ୍ୟ ସାମନ୍ତ ଘେରି ଯାଇଛନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି ପହଞ୍ଚନ୍ତି। ବିଶ୍ୱାବସୁ ଦୁଃଖ କରୁଛନ୍ତି, ବିଦ୍ୟାପତି ତମେ କ'ଣ କଲ, ମୋ ପ୍ରଭୁଙ୍କୁ ତେମେ ନେଇ କେଉଁଠି ରଖିଛ? କିନ୍ତୁ ବିଦ୍ୟାପତି ଅନ୍ତର୍ଧ୍ୟାନ ହେବା କଥା କହୁଛନ୍ତି, କିନ୍ତୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମହାରାଣୀ ଗୁଣ୍ଡିଚା କହୁଛି, ନାଇଁ, ତମେ ଆମ ଦିଅଙ୍କୁ କୁଆଡ଼େ ଲୁଚେଇକି ଆଣିଛ, ତମେ କେଉଁଠି ଦିଅଙ୍କୁ ରଖିଛ, ତମେ କେଉଁଠି ଭଗବାନଙ୍କୁ ରଖିଛ, ସେ କଥା ଆମକୁ କହ। ତମେ କ'ଣ ଆମକୁ ପ୍ରଶ୍ନ କରୁଛ? ତମେ ହିଁ ଜାଣିଛ ପ୍ରଭୁ କେଉଁଠି ଅଛନ୍ତି, ତମେ ରଖିଛ। ବଣରେ ଶବର ସିନା ହୋଇଲା ରତ, ଆରତେ ଡାକିଲା ମୋତେ ରଖ ଜଗନ୍ନାଥ। ଯେତେବେଳେ ବନ୍ଦୀ କରିଦେଇଛନ୍ତି ଏବଂ ରାଜା ଆଜ୍ଞା ତାଙ୍କୁ ତ କେହି ଅଭିଜ୍ଞା କରିପାରିବେ ନାହିଁ। ଶବରକୁ ଘେନି ଯାଉଛନ୍ତି, ଶବରକୁ ଧରି ଚାଲିଛନ୍ତି। ମହାରାଣୀ, ମହାରାଜା, ସୈନ୍ୟ ସାମନ୍ତ ସେ କହୁଛନ୍ତି, ମୁଁ ନିରୀହ, ମୁଁ ଜାଣିନାହିଁ, ମୋ ପ୍ରଭୁଙ୍କୁ ବରଂ ଆପଣମାନେ କୁଆଡ଼େ ନେଲେ, କ'ଣ କଲେ, ମୁଁ ଦୁଃଖରେ ଅଛି, ପୁଣି ଆପଣମାନେ ମୋତେ ବନ୍ଦୀ କରିକି ନେଉଛନ୍ତି। ହଉ ଜଗନ୍ନାଥ, ଆପଣଙ୍କ ଇଚ୍ଛା, ଆପଣଙ୍କର ଏଇ ବିଚାର ପ୍ରଭୁ, ଆପଣ ତ ସାରା ଜୀବନକୁ ମୁଁ ଏ ପିଣ୍ଡକୁ ମୁଣ୍ଡକୁ ବିକି ଦେଇଥିଲି ଆପଣଙ୍କ ସେ ଚରଣ ତଳେ। ଜୟ ଜୟ ଗୁରୁ ପ୍ରେମ କଳ୍ପତରୁ ଜୟ ଅଖଣ୍ଡ ମଣ୍ଡଳ, ଆଜୁ ଏଇ ଶିର ବିକ୍ରୟ କରୁଛି ତୁମରି ପଦ କମଳ। ଜୟ ଜଗତ ବ୍ୟାପକ, ଜୟ ଜଗତ ବ୍ୟାପକ, ଜଗତରେ ଗୁରୁ ତୁମେ ଏକ, ଜୟ ଜଗତ ବ୍ୟାପକ। ଅଭିରାମ ପରମହଂସଙ୍କର ଏ ସୁନ୍ଦର ସୂକ୍ତ। ତେଣୁ ଦି ହାତକୁ ଉଠେଇ ଦେଇଛନ୍ତି, ଯୋଡ଼ି ଦେଇଛନ୍ତି, ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ହେ ପ୍ରଭୁ, ହେ ଜଗନ୍ନାଥ, ହେ କୋଟି କୈବଲ୍ୟ ଦାନୀ, ଆପଣ କ'ଣ ସେଇ ଶେଷକୁ ଏଇ ବିଚାର ମୋତେ ଦେଲେ? ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ସେବା କରୁଥିଲି କ'ଣ ଏଇଥିପାଇଁ? ଆପଣ ଅନ୍ତର୍ଧ୍ୟାନ ହେଲେ ମୁଁ କେତେ କଷ୍ଟ, କେତେ ବ୍ୟଥା ବେଦନା ଭିତରେ ଚଳୁଛି, ଆପଣ ଅନ୍ତର୍ଯାମୀ, ଅନ୍ତର କଥା ଜାଣିପାରୁନାହାନ୍ତି, ପୁଣି ମୋତେ ରାଜା ବନ୍ଦୀ କରି ନେଉଛନ୍ତି, ଆପଣ ଏକଥା ଦେଖି ସହିପାରୁଛନ୍ତି? କନ୍ଦମୂଳ ଦେଇ ଦିଅ ପୂଜିଥିଲି ତୋତେ, ପଳାଇବା ବେଳେ ଦିଅ ଧରାଇଲୁ ମୋତେ। ବଣର ଶବର ସିନା ନ ଜାଣଇ କିଛି, ଅକାରଣେ ରାଜା ମୋତେ ଧରି ନେଉଅଛି। ମୁଁ ବଣର ଶବର ପ୍ରଭୁ, ମୁଁ ମୂର୍ଖ ଲୋକ ପ୍ରଭୁ, ଇଏ ରାଜକୀୟ ପରିପାଟୀ, ଇଏ ସଭ୍ୟ ସମାଜର କଥା ମୋତେ ଜଣା ନାହିଁ। ମୁଁ ବଣର ଫଳମୂଳ ଦେଇକି ଆପଣଙ୍କୁ ପୂଜା କରୁଥିଲି, ମୁଁ କେବଳ ଆପଣଙ୍କୁ ଦର୍ଶନ କରୁଥିଲି, ମୁଁ ମନରେ ଶାନ୍ତି ଆଣୁଥିଲି, ଆପଣଙ୍କ ସେବା ଆପଣ ମୋତେ ହିଁ ଦେଇଥିଲେ। କିନ୍ତୁ ଆପଣ ତ କୁଆଡ଼େ ଗଲେ, ଅନ୍ତର୍ଧ୍ୟାନ ହେଲେ। ପୁଣି ଚୋର ଭାବରେ ମୁଁ ଗଣା ହେଇଛି, ମୁଁ ଚୋରି କରିଛି ଦିଅଙ୍କୁ ବୋଲି, ଆପଣଙ୍କୁ ବୋଲି ମହାରାଜା ମୋତେ ବନ୍ଦୀ କରିକି ନେଉଛନ୍ତି, ତଥାପି ଆପଣ ନିରୁତ୍ତର, ଆପଣ କିଛି କହୁନାହାନ୍ତି। ମୋତେ କ'ଣ ରାଜା ଫାଶୀ ଚଢ଼େଇ ଦେବେ? ମୋତେ କ'ଣ ରାଜା ମାରିଦେବେ? ଏଇ କଥା ଦୁଃଖ କରୁଛନ୍ତି, ଆଖିରୁ ଧାର ଧାର ଲୁହ ବୋହୁଛି। ଏଣେ ତ ଇନ୍ଦ୍ରଦ୍ୟୁମ୍ନ ନେଇଯାଇଛନ୍ତି ବୋଲି ଭାବୁଥିଲେ, ଏଣେ ବିଦ୍ୟାପତି ପ୍ରଭୁଙ୍କୁ ନେଇଯାଇଛନ୍ତି ବୋଲି ଭାବୁଥିଲେ, ଏଣେ ପୁଣି ମିଛରେ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ତେମେ ନେଇଛ, ପ୍ରଭୁ ପୁଣି ଆସ୍ଥାନ ଉପରେ ନାହାନ୍ତି। କେତେ ଦୁଃଖ ଭିତରେ ଭକ୍ତ ରାଜ ବିଶ୍ୱାବସୁ ସନ୍ତୁଳି ହେଉଛନ୍ତି ଏବଂ ଆଖିରୁ ଧାର ଧାର ଲୁହ ବୋହୁଛି। ଯେତେବେଳେ ସେ ଶବର ବୋଇଲେ ମନ୍ତ, ଶୂନ୍ୟ ଥାଇଣ ଡାକିଲେ ପ୍ରଭୁ ଜଗନ୍ନାଥ। ଯେଉଁ ବ୍ୟାକୁଳ ହେଇକି ଡାକିଛନ୍ତି, କହିଲେ ପ୍ରଭୁ ବଣର ଶବର ମୁଁ କିଛି ଜାଣିନାହିଁ, କୌଣସି ବୃତ୍ତାନ୍ତ ମୋତେ ଜଣା ନାହିଁ, କିନ୍ତୁ ମହାରାଜା ମୋତେ ବନ୍ଦୀ କରି ନେଉଛନ୍ତି, ତମେ କ'ଣ ଏଇ ବିଚାର ମୋତେ ଶେଷ ଦେଲ? ଏ କଥା ଭଗବାନଙ୍କୁ ଲାଗିଲା। ସେ ତ ଭକ୍ତର ଭଗବାନ, ଧନୀର ନୁହେଁ, ସେ ଗରିବର ନୁହେଁ, ସଦା ଭକ୍ତର ଅଭିନ। ପ୍ରାଣ ଭରି ଥରେ ଡାକିଲେ ଥରେ, ଗୋଲକ ବୈକୁଣ୍ଠ ଆସନ ଥରେ, ଭକତର ଡାକ କରିଦିଅ ମୁକ୍ତ, ସଦା ଭକ୍ତର ଅଧୀନ, ସେ ତ ଭକତର ଭଗବାନ। ତେଣୁ ଭଗବାନଙ୍କର ଆସନ ଥରିଲା, ଭକ୍ତର ବେଦନା ଭଗବାନଙ୍କୁ ଲାଗିଲା।
ଏଇ ଉପରେ ଶୂନ୍ୟରେ ପ୍ରଭୁ କହୁଛନ୍ତି, ଯେତେବେଳେ ସେ ଶବର ବୋଇଲେ ମନ୍ତ, ଶୂନ୍ୟ ଥାଇଣ ଡାକିଲେ ପ୍ରଭୁ ଜଗନ୍ନାଥ, ଆହେ ଇନ୍ଦ୍ରଦ୍ୟୁମ୍ନ ତୁହି ହୋଇଲୁ କି ବାଇ, ଶବର ଗୋଟିକୁ ମୋର ଧରିଛୁ କି ପାଇଁ, ଶବର ଗୋଟିକୁ ମୋର ଛାଡ଼ି କରି ଯିବୁ, ନୀଳେନ୍ଦ୍ରୀ ପର୍ବତେ ଯେ ଦେ ଉଳ ତୋଳାଇବୁ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ଭକ୍ତକୁ ଶବରରାଜ ବିଶ୍ୱାବସୁକୁ ତୁମେ ମୁକ୍ତି କର। ସେ କୌଣସି ଦୋଷ କରିନାହାନ୍ତି, ସେ ମୋତେ ନେଇନାହାନ୍ତି, ମୋତେ ନବ କିଏ? ମୁଁ ସ୍ୱୟଂ ମୋତେ ଅହಂ ବ୍ରହ୍ମସ୍ମି, ମୁଁ ବ୍ରହ୍ମଙ୍କୁ ଧରିବାକୁ କେହି ବା କାହିଁ ପ୍ରୟାସ କରିବ? ମୁଁ ଇଚ୍ଛାମୟ, ମୋ ଇଚ୍ଛାରେ ମୁଁ ଲୀଳାମୟ, ମୋ ଲୀଳାରେ ମୁଁ ଯାହା କରେ। ତମେ ନିର୍ଦ୍ଦୋଷ ଶବରକୁ ଛାଡ଼ିଦିଅ। ଏତିକି ଶୁଣ, ନୀଳେନ୍ଦ୍ରୀ ପର୍ବତ ଉପରେ ମୋର ଆଦେଶ ଆଜି ତୁମକୁ ହେଲା, ତମେ ପର୍ବତ ଉପରେ ଗୋଟେ ପ୍ରକାଣ୍ଡ ମନ୍ଦିର ନିର୍ମାଣ କର। ତମେ ତ ଆଉ ମୋ ଦର୍ଶନ ପାଇଲ ନାହିଁ, ପାଇବ ନାହିଁ ମଧ୍ୟ। ତମେ ମନ୍ଦିର ନିର୍ମାଣ କର। ମନ୍ଦିର ନିର୍ମାଣ ପରେ ମୁଁ ତୁମକୁ କହିବି କେଉଁ ରୂପରେ ତୁମକୁ ଦର୍ଶନ ଦେବି। ତୁମେ ଶୁଣ, ତୁମେ ଆଗେ ମନ୍ଦିର ନିର୍ମାଣ କର। ଶବର ଗୋଟିକ ମୋର ଛାଡ଼ି କରି ଯିବୁ, ନୀଳନ୍ଦି ପର୍ବତେ ଦେଉଳ ତୋଳାଇବୁ। ଦେଉଳ ତୋଳାଇ ରାଜା ଲୋଡ଼ିବୁ ତୁ ମୋତେ, ଯେଉଁଠାରେ ଲୋଡ଼ିବୁ ତୁ ଦେଖାଦେବି ତୋତେ। ଦେଉଳ ତୋଳେଇ ଦିଅ ଆଗ ନୀଳେନ୍ଦ୍ରୀ ପର୍ବତ ଉପରେ, ନୀଳ କନ୍ଦର ଉପରେ ତୁମେ ଦେଉଳ ତିଆରି କର। ଦେଉଳ ତିଆରି କରି ସାରିଲା ପରେ ମୋତେ ତୁମେ ଲୋଡ଼ା କରିବ, ମୋତେ ତୁମେ ଆବାହନ କରିବ, ମୋତେ ତୁମେ ଡାକିବ। ମୁଁ ନିଶ୍ଚିତ ଭାବରେ ତୁମ କଥା ରଖିବି ଏବଂ ତୁମକୁ ଦର୍ଶନ ଦେବି। କେଉଁ ରୂପରେ ମୋତେ ପୂଜା କରିବ, ଆଜ୍ଞା ମନ୍ଦିର ନିର୍ମାଣ କର। ପ୍ରଭୁଙ୍କର ଏହି ଶୂନ୍ୟବାଣୀ ହେଇଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ ବିଶ୍ୱାବସୁକୁ ମୁକ୍ତି କରିଛନ୍ତି ଏବଂ ଭଗବାନଙ୍କ ଆଦେଶ ପାଳନ କରିବା ପାଇଁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଆଜି ପାଇଁ କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।